ତୋର କହ।
ସିଡିପିଓଙ୍କ ନିୟମ ନାହିଁ ନେଇକିରି ଯିବା ମେଡିକାଲ।
ସମସ୍ତେ ହସ୍ପିଟାଲରେ ଅଛନ୍ତି, ଛୋଟ ଛୁଆକୁ ଧରିକି ଆସୁଥାନ୍ତି। ମୋ ସାଙ୍ଗରେ ସବୁ ଆସିଲା, କିନ୍ତୁ ମୁଁ ହସ୍ପିଟାଲରୁ ଏକୁଟିଆ ହିଁ ଫେରିଲି।
ସିଡିପିଓ ମ୍ୟାଡ଼ାମ ଦେଲେ ନିର୍ଯାତନା। ଗର୍ଭବତୀ କର୍ମଚାରୀଙ୍କ ପେଟରେ ମରିଗଲା ଛୁଆ। ଶିଶୁ ବିକାଶର ଦାୟିତ୍ୱରେ ଥିବା ମ୍ୟାଡ଼ାମ ଏମିତି ଦେଲେ ନିର୍ଯାତନା। ନିଜ ଅଫିସରେ କାମ କରୁଥିବା କର୍ମଚାରୀଙ୍କ ପେଟରେ ମରିଗଲା ଶିଶୁ। ଏବେ ଚିତ୍କାର କରି ଏଭଳି କହୁଛନ୍ତି ମହିଳା।
ଦୁନିଆ ଦେଖିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଗଲା।
ଯେଉଁ ଛୁଆକୁ ଦୁନିଆକୁ ଆଣି ସୁନ୍ଦର ଭବିଷ୍ୟତଟେ ଗଢ଼ିବା ପାଇଁ ମା ଚାକିରି କରୁଥିଲା, ତାହା ବି ଗର୍ଭବତୀ ଥାଇ ଅଫିସକୁ ଆସୁଥିଲା, ସେହି ଗର୍ଭବତୀ କର୍ମଚାରୀଙ୍କୁ ସିଡିପିଓ ମ୍ୟାଡ଼ାମ ଏମିତି ମାନସିକ ନିର୍ଯାତନା ଦେଲେ ଯେ ଛୁଆଟି ମା ପେଟରେ ହିଁ ଆଖି ବୁଜିଦେଲା। ଏ ଦୃଶ୍ୟ ଦେଖିପାରୁଥିବେ, ଅଫିସ ଭିତରେ ପେଟରେ ଯନ୍ତ୍ରଣା ହେଲା ପରେ ମଧ୍ୟ ତାଙ୍କୁ ମେଡିକାଲ ଟିକେ ନେଲେ ନାହିଁ।
ମୁଁ ଜାଣିନି, ମୁଁ ଜାଣିନି, ମୁଁ ଜାଣିନି। ମୁଁ ଶୋଇଥିଲି, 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 ଅଫିସରେ।
ହଁ ଆଜ୍ଞା, ନିଜ ଅଫିସର ଚେୟାରରେ ବସି ଯନ୍ତ୍ରଣାରେ ଛଟପଟ ହେଉଥିଲେ ଗର୍ଭବତୀ କର୍ମଚାରୀ। କିନ୍ତୁ ଟିକେ ବି ଛାତି ତରଳୁ ନଥିଲା ସିଡିପିଓ ମ୍ୟାଡ଼ାମଙ୍କର କି ମେଡିକାଲ ବି ନେଲେ ନାହିଁ। ଶେଷରେ ପରିବାର ଲୋକେ ଆସି ପହଞ୍ଚିଲା ପରେ ଏଭଳି ପାଟିତୁଣ୍ଡ ହୋଇଥିଲା।
ମୁଁ ନେଇପାରିବିନି। କାହିଁକି ନେଇପାରିବେନି? ମୁଁ ରୁଲ୍ ନାହିଁ, ମୁଁ ରୁଲ୍ ନାହିଁ, ମୁଁ ସ୍ତ୍ରୀ ଲୋକ କଥା କହିପାରିବେନି।
ଆଉ ଏମିତି ପାଟିତୁଣ୍ଡ ପରେ ମେଡିକାଲକୁ ନିଆଯାଇଥିଲା ଆଉ ଛୁଆଟି ପେଟ ଭିତରେ ନଷ୍ଟ ହୋଇଯାଇଥିଲା। ଆଉ ତାପରେ ଯେମିତି ମହିଳା କର୍ମଚାରୀଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ମେଡିକାଲରୁ ଖାଲି ହାତରେ ଫେରିଥିଲେ। ପେଟରେ ଥିବା ଛୁଆଟି ନଷ୍ଟ ହୋଇଯାଇଥିଲା। ସବୁ ସ୍ୱପ୍ନ ଯେମିତି ଛାରଖାର ହୋଇଯାଇଥିଲା।
ସମସ୍ତେ ହସ୍ପିଟାଲରେ ଅଛନ୍ତି, ଛୋଟ ଛୁଆକୁ ଧରିକି ଆସୁଥାନ୍ତି। ମୋ ସାଙ୍ଗରେ ସବୁ ଆସିଲା, କିନ୍ତୁ ମୁଁ ହସ୍ପିଟାଲରୁ ଏକୁଟିଆ ହିଁ ଫେରିଲି। ଏକୁଟିଆ ହିଁ ଯାଇଥିଲି, ଏକୁଟିଆ ହିଁ ଫେରିଲି, ଛୁଆକୁ ନେଇ ଫେରି ପାରିଲିନି। କ'ଣ କହିପାରିବି?
ତେବେ CDPO, child development project officer ବା ଓଡ଼ିଆରେ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଏତେ ବଡ଼ ଦାୟିତ୍ୱ ଶିଶୁମାନଙ୍କର ନେଉଥିବା ମ୍ୟାଡ଼ାମ ନିଜ ଅଫିସର ଜଣେ କର୍ମଚାରୀଙ୍କ ପେଟରେ ଥିବା ଶିଶୁର ଜୀବନକୁ କେମିତି ନଷ୍ଟ କରିଦେଲେ? ଆଜି କାନ୍ଦି କାନ୍ଦି କର୍ମଚାରୀ ଜଣକ କହୁଛନ୍ତି, ପ୍ରତ୍ୟେକ ସମୟରେ ଏମିତି ନିର୍ଯାତନା ଦେଉଥିଲେ, ତାକୁ ସହ୍ୟ କରିପାରୁନଥିଲେ। ପ୍ରେଗନେଣ୍ଟ ଥାଇ ମଧ୍ୟ ଘରକୁ ଯାଇ ସବୁବେଳେ କାନ୍ଦୁଥିଲେ ଆଉ ଭଲରେ ଅଫିସରୁ କେବେ ଛୁଟି ଦେଉନଥିଲେ। ଆଉ ଶେଷରେ ଯନ୍ତ୍ରଣା ହେବାରୁ ମଧ୍ୟ ମେଡିକାଲ ନେଇନଥିଲେ ଆଉ ଛୁଆଟି ପେଟ ଭିତରେ ମରିଯାଇଥିଲା। ହଁ ଆଜ୍ଞା, ନିଷ୍ଠୁର ହୋଇଗଲେ ସିଡିପିଓ ମ୍ୟାଡ଼ାମ। ମହିଳା ହୋଇ ବି ଜଣେ ମହିଳାଙ୍କର ଦୁଃଖକୁ ବୁଝିଲେ ନାହିଁ। ଗର୍ଭ ଯନ୍ତ୍ରଣାରେ ଛଟପଟ ମହିଳାଙ୍କ କଷ୍ଟ ଦେଖି ତାଙ୍କ ହୃଦୟ ତରଳି ନଥିଲା। ଆଉ ନିଜ ପଦ ତଥା କ୍ଷମତାର ଅପବ୍ୟବହାର କରି ନିଜର ଜଣେ ଅଧୀନସ୍ଥ ଗର୍ଭବତୀ ମହିଳା କର୍ମଚାରୀଙ୍କୁ ମେଡିକାଲ ଯିବାକୁ ଅନୁମତି ଦେଇନଥିଲେ। ଫଳରେ ଅଫିସରେ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ମହିଳା କର୍ମଚାରୀ ଜଣକ ଓ ଶେଷରେ ଗର୍ଭରେ ହିଁ ଚାଲିଗଲା ନିଷ୍ପାପ ଶିଶୁର ଜୀବନ। ଏ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ମହିଳା ଓ ଶିଶୁ ବିକାଶ ବିଭାଗରେ।
ଦୁନିଆ ଦେଖିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଗଲା। ସମସ୍ତେ ହସ୍ପିଟାଲରେ ଅଛନ୍ତି, ଛୋଟ ଛୁଆକୁ ଧରିକି ଆସୁଥାନ୍ତି। ମୋ ସାଙ୍ଗରେ ସବୁ ଆସିଲା, କିନ୍ତୁ ମୁଁ ହସ୍ପିଟାଲରୁ ଏକୁଟିଆ ହିଁ ଫେରିଲି। ଏକୁଟିଆ ହିଁ ଯାଇଥିଲି, ଏକୁଟିଆ ହିଁ ଫେରିଲି, ଛୁଆକୁ ନେଇ ଫେରି ପାରିଲିନି। କ'ଣ କହିପାରିବି?
ହଁ ଆଜ୍ଞା, ଏହି ଅଫିସରେ କାମ କରୁଥିଲେ କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର। 7 ମାସର ଗର୍ଭବତୀ ଥିଲେ, ମାତ୍ର ସେ ନିୟମିତ କାର୍ଯ୍ୟାଳୟ ଆସି କାମ ବି କରୁଥିଲେ। ଗତ 25 ତାରିଖରେ ସେ କାର୍ଯ୍ୟାଳୟରେ ଥିବାବେଳେ ଗର୍ଭ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ବର୍ଷା ବିଭାଗୀୟ ଅଧିକାରୀ ତଥା ସିଡିପିଓ ସ୍ନେହଲତା ସାହୁଙ୍କୁ ନିବେଦନ କରିଥିଲେ। କିନ୍ତୁ ସିଡିପିଓ ତାଙ୍କୁ ମେଡିକାଲ ନ ଛାଡ଼ି ବରଂ ଖରାପ ବ୍ୟବହାର ପ୍ରଦର୍ଶନ କରିବା ସହିତ ଗାଳିଗୁଲଜ କରିଥିବା ଅଭିଯୋଗ କରିଥିଲେ। ଆଉ ତାପରେ ଛୁଆଟିର ପେଟ ଭିତରେ ଜୀବନ ଚାଲି ଯାଇଥିଲା।
କାହିଁକିନା ମୋ ଅବସ୍ଥାରୁ ହିଁ ଜାଣିପାରୁଥିବେ ଆଦୌ ସୁରକ୍ଷିତ ନାହାନ୍ତି। ଗୋଟେ ନାରୀ ହେଇକି ମୋ ସହିତ ଯେଉଁଭଳି ସେ ଅମାନବିକତା କାର୍ଯ୍ୟ କଲେ, ଗୋଟେ ଶିଶୁର ଜୀବନ ଆଜି ଚାଲିଗଲା, ଯେଉଁଟାର ଦୁନିଆ ଦେଖିବା ପୂର୍ବରୁ ଦୁନିଆ ଛାଡ଼ି ଚାଲିଗଲା। ସମସ୍ତେ ହସ୍ପିଟାଲରେ ଅଛନ୍ତି, ଛୋଟ ଛୁଆକୁ ଧରିକି ଆସୁଥାନ୍ତି। ମୋ ସାଙ୍ଗରେ ସବୁ ଆସିଲା, କିନ୍ତୁ ମୁଁ ହସ୍ପିଟାଲରୁ ଏକୁଟିଆ ହିଁ ଫେରିଲି। ଏକୁଟିଆ ହିଁ ଯାଇଥିଲି, ଏକୁଟିଆ ହିଁ ଫେରିଲି, ଛୁଆକୁ ନେଇ ଫେରି ପାରିଲିନି। କ'ଣ କହିପାରିବି?
ବ୍ୟୁରୋ ରିପୋର୍ଟ ସହ କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.